ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭାରତୀୟ ତଟରକ୍ଷୀ ବାହିନୀରୁ ଅବସର ନେଲା ଜାହାଜ ଆଇସିଜିଏସ୍ ସୁଚେତା କୃପାଲିନ। କେନ୍ଦୁଝର ବାଇପାସ୍ ରୋଡରେ ଦୁର୍ଘଟଣା, ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। ବନ୍ୟଜନ୍ତୁ ସୁରକ୍ଷାକୁ ଅଧିକାରୀଙ୍କ ଅବହେଳା, ପାଟନା ବନ୍ୟାଞ୍ଚଳରେ ବାରମ୍ବାର ନିଆଁ ଲାଗୁଥିବା ଅଭିଯୋଗ। ଛେଳି ଗାଡ଼ି ଉପରକୁ ବୋମାମାଡ଼, ଗୁରୁତର ଭାବେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି ହେଲେ ଡ୍ରାଇଭର। ଉଦ୍ଘାଟିତ ହେଲା ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବ 2018। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ଆଇସିଜିଏସ୍ ସୁଚେତା କୃପାଲିନ ଆଜି ତା ସେବାରୁ ଅବସର ନେଇଛି। ପ୍ରାୟ 20 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଭାରତୀୟ ତଟରକ୍ଷୀ ବାହିନୀରେ ସେବା ଯୋଗାଇବା ପରେ ସୁଚେତା କୃପାଲିନ ଆଜି ଅବସର ନେଇଛି। 1998 ମସିହା ମାର୍ଚ୍ଚ 16 ତାରିଖରେ ଏହି ଜାହାଜ ତଟରକ୍ଷୀ ବାହିନୀରେ ସାମିଲ ହୋଇଥିଲା। ଜାହାଜ ଆଇସିଜିଏସ୍ ସୁଚେତା କୃପାଲିନ 20 ବର୍ଷ ପରେ ଶୁକ୍ରବାର ଦିନ ସେବାରୁ ବିରତି ନେଇଛି। ଏହା ବଙ୍ଗୋପସାଗର ସୀମାରେ ପଇଁତରା ମାରିବା ସହ ସୀମା ସୁରକ୍ଷା କାର୍ଯ୍ୟରେ ନିୟୋଜିତ ରହିଥିଲା। ଏପରିକି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସମୁଦ୍ରରେ ଫସି ରହିଥିବା ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିବା ଭଳି କାର୍ଯ୍ୟ ମଧ୍ୟ ତୁଲାଇଥିଲା। ତେବେ ଏହି 20 ବର୍ଷ ମଧ୍ୟରେ ସୁଚେତା କୃପାଲିନ 50,736 ଘଣ୍ଟାର ଜଳଯାତ୍ରା କରି ମୋଟ 2,82,144 ନଟିକଲ ମାଇଲ ଅତିକ୍ରମ କରିଥିଲା। ଏହି ସମୟ ମଧ୍ୟରେ 134ଟି ମୂଲ୍ୟବାନ ଜୀବନ ବଞ୍ଚାଇବା ସହ 16ଟି ବିପଦଗ୍ରସ୍ତ ମାଛଧରା ବୋଟ୍କୁ ଉଦ୍ଧାର କରିଥିଲା। ତେବେ ଏହି ବିରତି ସେବା ଅବସରରେ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଏକ ଭବ୍ୟ ଉତ୍ସବର ଆୟୋଜନ କରାଯାଇ ଆଇସିଜିଏସ୍ ସୁଚେତା କୃପାଲିନଙ୍କୁ ବିଦାୟ ଦିଆଯାଇଛି। ଏହି ଅବସରରେ ଯୋଗ ଦେଇଥିବା କୋଷ୍ଟଗାର୍ଡ ଆଇଜି କହିଛନ୍ତି ଯେ 20 ବର୍ଷ ସେବା ମଧ୍ୟରେ ଏହି ଜାହାଜ ବୀରତ୍ୱର ପରାକାଷ୍ଠା ଦେଖାଇଛି। ତେବେ ଏହା ପୂର୍ବରୁ ଅବସର ନେଇଥିବା ଜାହାଜ ବଜ୍ର ବଦଳରେ ଯେଭଳି ଆଇସିଜିଏସ୍ ସୁଜୟ ତଟରକ୍ଷୀ ବାହିନୀରେ ସାମିଲ ହୋଇଛି, ସେହିଭଳି ଖୁବ୍ ଶୀଘ୍ର ଅନ୍ୟ ଏକ ଜାହାଜ ମଧ୍ୟ ତଟରକ୍ଷୀ ବାହିନୀରେ ସାମିଲ ହେବ। 1999 ମସିହା ମହାବାତ୍ୟା ସମୟରେ ଲୋକଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ ଏ ଜାହାଜ ନିୟୋଜିତ ହୋଇଥିଲା। ବଙ୍ଗୋପସାଗରରେ ନିଖୋଜ ହୋଇଥିବା ବଙ୍ଗଳାଦେଶୀ ଓ ଭାରତୀୟ ମାଛଧରା ବୋଟ୍କୁ ଉଦ୍ଧାର କରିବା ଭଳି କାର୍ଯ୍ୟରେ ପ୍ରଶଂସିତ ମଧ୍ୟ ହୋଇଥିଲା। ତେବେ ନିଜର ଅନୁଭୂତିକୁ ବାଣ୍ଟିବା ସମୟରେ ଜାହାଜର କମାଣ୍ଡିଂ ଅଫିସର ଦୁଃଖରେ ଭାବବିହ୍ୱଳ ହୋଇପଡ଼ିଥିଲେ। ପାରାଦୀପ ବନ୍ଦର ଏବେ ବିକାଶ ଦିଗରେ ଆଗେଇ ଚାଲିବା ସହ ସମଗ୍ର ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ତେଣୁ ଏହାର ସୁରକ୍ଷା ଜରୁରୀ ହୋଇପଡ଼ିଥିବାରୁ ତଟରକ୍ଷୀ ବାହିନୀ ଏହାର ସୁରକ୍ଷାକୁ କଡ଼ାକଡ଼ି କରିଛି।
आज 20 साल के बाद इसका डीकमीशनिंग हुआ है और 20 साल तक इसने बहुत देश की सेवा की है, बहुत पेट्रोलिंग की है and this was one of the most effective ship at sea। And जैसा कि आपको बताया था कि during his full tenure she saved more than 124 lives at sea, that we call it SAR, search and rescue, different missions, and also apprehended the poachers, तो इलीगल जो फिशिंग करने आते हैं दूसरे देश के, श्रीलंका या बांग्लादेश या पाकिस्तान साइड से, तो 64 वो भी इस जहाज़ के अपने सर्विस के दौरान पकड़े हैं। तो 20 साल में बहुत बेहतरीन और अच्छा काम किया है देश की सुरक्षा के लिए।
Yeah, it's almost 3 years experience, and I took over the ship on 5th of Feb 2015, and I served here for 3 years on board this ship with the highly spirited technical team and the sailors. They maintained the ship throughout serviceable.
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝର ବାଇପାସ୍ ରୋଡରେ ଦୁର୍ଘଟଣା, ଏକ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମୃତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମା ତାରିଣୀ ପୀଠ ବାଇପାସ୍ ଛକଠାରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଉପରଡିହା ଗାଁର କିଛି ଯୁବକ ଗୋଟିଏ ବାଇକ୍ରେ ଯାଉଥିବା ସମୟରେ କଟକରୁ ଆସୁଥିବା ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ସେମାନେ ପଡ଼ିଯାଇଥିଲେ। ଆହତଙ୍କୁ ଗୁରୁତର ଅବସ୍ଥାରେ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ପ୍ରଦୀପ କୁମାର ବେହେରାଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଗାଁ ପୋଲିସ ଏହାର ତଦନ୍ତ ଜାରି ରଖିଛି। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାଟଣା ଜଙ୍ଗଲରେ ବାରମ୍ବାର ନିଆଁ ଲାଗୁଥିବା ଅଭିଯୋଗ, ସମ୍ପୃକ୍ତ ବନ୍ୟ ଅଧିକାରୀଙ୍କ ବନ୍ୟ ପଶୁଙ୍କ ସୁରକ୍ଷା ପ୍ରତି ଅବହେଳା। କେନ୍ଦୁଝର ଜିଲ୍ଲା ପାଟଣା ବନ୍ୟାଞ୍ଚଳ ଅନ୍ତର୍ଗତ କଣ୍ଟିଡିଆ ଓ ଅସାନବାଡ଼ି ସୀମାରେ ଥିବା ଏକ ବଡ଼ ଜଙ୍ଗଲରେ ବାରମ୍ବାର ନିଆଁ ଲାଗୁଥିବା ଅଭିଯୋଗ ହେଉଛି। ଏହି ଜଙ୍ଗଲରେ ବାରମ୍ବାର ନିଆଁ ଲାଗୁଥିବା ଅଭିଯୋଗ ହେଲା ପରେ ମଧ୍ୟ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଜୀବଜନ୍ତୁ ଜଙ୍ଗଲରେ କିଭଳି ସୁରକ୍ଷା ପାଇବେ, ତାହା ଏବେ ପ୍ରଶ୍ନବାଚୀ ହୋଇଉଠିଛି।
ନିଆଁ ତ ଆଜ୍ଞା କିଏ ଜଳେଇଲା, କିଏ କ'ଣ କଲା, ସେଇଟା ତ ମୁଇଁ ଜାଣିନଥିଲି। କିନ୍ତୁ ଜଙ୍ଗଲଟା ଯେତେବେଳେ ଜଳୁଥିଲା, ସେତେବେଳେ ମୁଇଁ ଦେଖିକରି ମୁଇଁ ପଳେଇ ଆସିଲି। କିନ୍ତୁ ଗାଁ ଲୋକକୁ ଡାକିଲେ, ଗାଁ ଲୋକ ବି ଆସିଲେନି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କଲି, ସେମାନେ ବି ଆସିଲେନି। ତ ଏକଲାରେ କିଛି କରିପାରିଲିନି। ତ ସେଇ ହିସାବରେ ଆମେ ଏଇ ମୁକ୍ତ ପାଇଁ ଆମେ ଏଇ ଜଙ୍ଗଲଟା ମୁଇଁ ରକ୍ଷା ପାଇଁ ରଖିଦେଇଥିଲି।
ନାଇଁ ଆଜ୍ଞା, ମୁଁ ତ ଦେଖି ନାଇଥିଲା କିଏ ଯେମିତି ନିଆଁଟା ଜଳେଇ ଦେଲେ, ମୁଁ ସେଇଟା ତ ଜାଣିନଥିଲି। ଜଙ୍ଗଲଟା ତ ପଡ଼ିଛି ନା ପୋଡ଼ୁଛି ନି, ନିଆଁଟା ବି ଲିଭି ପାରୁନାହାନ୍ତି।
ଆପଣ ଗାଁ ଗ୍ରାମବାସୀ କ'ଣ କରୁଛନ୍ତି?
ଗ୍ରାମବାସୀରେ ତ ଦାୟିତ୍ୱ ଦିଆହେଇଛି, ସେମାନଙ୍କୁ ଆଉ କିଛି କାମ ଦେଇପାରୁନାହାନ୍ତି। ଆଉ ଯଦି ଜଙ୍ଗଲଟାକୁ ତୁମେ ନିଆଁ ପୋଡ଼ି ଦେଇକରି ଫେରେ ଆସିବ, କେଉଁଠି ପାଇବ?
କେନ୍ଦୁଝରରୁ ରମେଶ ସେନ ମୁନ୍ନାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ଛେଳି ଗାଡ଼ି ଉପରକୁ ବୋମା ମାଡ଼, ଡ୍ରାଇଭର ଗୁରୁତର ଭାବେ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି। ଛେଳି ଗାଡ଼ି ଉପରକୁ ବୋମା ମାଡ଼ କରାଯାଇଛି। ବୋମା ମାଡ଼ରେ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଗୁରୁତର ଭାବେ ଆହତ ହୋଇ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି ହୋଇଛି। ତେବେ ବାଘମାରି କଳାପଥର ରାସ୍ତାରେ ଗେଲିଆପଲ୍ଲୀ ନିକଟରେ ହୋଇଛି ଏ ବୋମା ମାଡ଼। ଲୁଟ୍ ଉଦ୍ଦେଶ୍ୟରେ ଦୁଇଟି ବାଇକ୍ରେ 4 ଜଣ ଆସି କରିଥିଲେ ଏ ବୋମା ମାଡ଼। ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକମାନଙ୍କ ଉପସ୍ଥିତି ଯୋଗୁଁ ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଛି। ତେବେ ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Odisha mobile TV. Rayagada ଜିଲ୍ଲା ପୋଲିସ ତରଫରୁ ମୈତ୍ରୀ ମେଳା ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ପୋଲିସ ତରଫରୁ ମୁନିଗୁଡ଼ା ଓ ଅମ୍ବାଦଳା ପୋଲିସର ସହଭାଗିତାରେ ପୁରୁଣାପାଣି ଗ୍ରାମର ମୈତ୍ରୀ ମେଳା ଅନୁଷ୍ଠିତ ହୋଇଯାଇଛି। ପାହାଡ଼ ପର୍ବତମାଳାର ଘେର ଭିତରେ ଅବସ୍ଥିତ ଏହି ଗ୍ରାମ ବ୍ୟତୀତ ପାଖଆଖ ଗ୍ରାମର ଆଦିବାସୀ, ହରିଜନ ଓ ସାଧାରଣ ଲୋକଙ୍କ ଭିତରେ ଏକ ସାଧାରଣ ସମ୍ପର୍କ ସ୍ଥାପନ କରିବା ପାଇଁ ଏ କାର୍ଯ୍ୟପ୍ରଥା ଅବଲମ୍ବନ କରାଯାଇଛି। ଗ୍ରାମାଞ୍ଚଳରେ ଥିବା ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଅମ୍ବାଦଳା ଥାନା ଅଧିକାରୀ ସଚେତନତା ସୃଷ୍ଟି କରିଥିଲେ। ସାଧାରଣ ଲୋକ ଓ ସ୍ଥାନୀୟ ପୋଲିସ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରି ଭୟଭାବ ଦୂର କରିବା ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅସୁବିଧା ହେଲେ ଗ୍ରାମାଞ୍ଚଳର ନିରୀହ ଜନସାଧାରଣ ଗୁଣିଗାରି ଉପରେ ନିର୍ଭର କରି ସୁସ୍ଥତା ପରିବର୍ତ୍ତେ ଅଧିକାଂଶ ସମୟରେ ଜୀବନ ହାରୁଥିବା ଦେଖାଦେଇଥାଏ। ତେବେ ସେମାନଙ୍କ ସୁସ୍ୱାସ୍ଥ୍ୟ ପାଇଁ ଡାକ୍ତର ସହ ମିଶି ଉପଯୁକ୍ତ ଔଷଧ ବ୍ୟବହାର ସହ ସଚେତନତା ସୃଷ୍ଟି କରାଯାଇଛି। ଏଠାକାର ଆଦିବାସୀ ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ମଧ୍ୟ ପଞ୍ଚମ ଶ୍ରେଣୀ ଉତ୍ତୀର୍ଣ୍ଣ ପିଲାମାନଙ୍କୁ ଭୁବନେଶ୍ୱରର କିସ୍ରେ ପାଠ ପଢ଼ିବା ପାଇଁ ମାଗଣାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ରାୟଗଡ଼ା ପୋଲିସ ତରଫରୁ ଏ କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଇଥିବା ସୂଚନା ମିଳିଛି। କିଛି ସ୍କୁଲ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଭିତ୍ତିକ ଉପକରଣ ସହ ଆଦିବାସୀ ମହିଳାମାନଙ୍କୁ ଶାଢ଼ୀ, ଚପଲ, ଔଷଧ ମାଗଣାରେ ବଣ୍ଟନ କରାଯାଇ ପୋଲିସ ଓ ସାଧାରଣ ଜନତାଙ୍କ ଭିତରେ ଏକ ସୁସମ୍ପର୍କ ସ୍ଥାପନ କରିବା ହିଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା।
ପୋଲିସ ପ୍ରଶାସନକୁ ଡରୁଛନ୍ତି ଆଉ ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ତେଣୁ ସେମାନଙ୍କ ମାଧ୍ୟମରେ, ଏଇ ମେଳା ମାଧ୍ୟମରେ ବା ପୋଲିସର ସେବା ମାଧ୍ୟମରେ ଆମେ କେମିତି ତାଙ୍କୁ ଆତ୍ମ ଆଶ୍ୱାସନା ଦେଇପାରିବୁ ଏବଂ ଆଗାମୀ ଦିନରେ ବିଭିନ୍ନ ପଦକ୍ଷେପ କାମକୁ ନେବୁ, ପୋଲିସ ସମାଜ ମନରେ, ଲୋକଙ୍କ ମନରେ ଗୋଟେ ଆତ୍ମବିଶ୍ୱାସର ସଚେତନ ଦେବୁ, ପୋଲିସ ଲୋକଙ୍କର ବନ୍ଧୁ, ଏଇ ଜିନିଷ ହିଁ ଆମେ ପ୍ରମାଣିତ କରିବା ପାଇଁ ମୈତ୍ରୀ ମେଳା ମାଧ୍ୟମ ମୈତ୍ରୀ ମେଳା ଆୟୋଜନ କରାଯାଉଛି।
ରାୟଗଡ଼ା ପୋଲିସ ତରଫରୁ ପୁରୁଣାପାଣିଠାରେ ମୈତ୍ରୀ ମେଳାଟି ଆୟୋଜନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ, ଏହା ଏକ ନକ୍ସଲାଇଟ୍ ପ୍ରବଣ ଏରିଆ। ନକ୍ସଲାଇଟ୍ ମାନେ ଆସି ନିରୀହ ଲୋକଙ୍କୁ ଭଡ଼କେଇକି ଭୁଲ ବାଟରେ ଯିବା ପାଇଁ ପ୍ରବର୍ତ୍ତାଉଛନ୍ତି। ସେଇ ଭୁଲ ବାଟରୁ ସେମାନଙ୍କୁ ନ ଯାଇ କିପରି ଠିକ୍ ରାସ୍ତାରେ ଯାଇ ପ୍ରଶାସନକୁ ସହାୟତା କରି ତାଙ୍କ ଏରିଆରେ ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିବ, ତାହା ସରକାର ହିଁ କରିବ। ସେଥିପ୍ରତି ଧ୍ୟାନ ଦେଇ ସରକାରକୁ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଛି।
ମୁନିଗୁଡ଼ାରୁ କୁଶ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉଦ୍ଘାଟିତ ହେଲା ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବ। ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବ 2018 ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ଏହି ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାର ବିଲୁପ୍ତ ପ୍ରାୟ ଲୋକକଳା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଜିଲ୍ଲା କଳା ସଙ୍ଗୀତ ସଂଘ ପକ୍ଷରୁ ଆୟୋଜିତ ହୋଇଛି ଏହି ଉତ୍ସବ। ଏହି ଅବସରରେ ଆଜି ସକାଳୁ ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ଧୁମସା ମାଦଳର ତାଳେ ତାଳେ ନାଚି ନାଚି ସହର ପରିକ୍ରମା କରିଥିଲେ, ଯାହାକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ଗଙ୍ଗାଧର ନାୟକ। ଆଜି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ସଭାରେ ଅନ୍ୟମାନଙ୍କ ମଧ୍ୟରେ ବାରିପଦା ନଗରପାଳ ବବିତା ଦାସ, ଜିଲ୍ଲା ସଂସ୍କୃତି ଅଧିକାରୀ ତନୁଜା ସିର୍କାଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ଲକ କଳା ସଂଗଠନର କଳାକାରମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ 26ଟି ବ୍ଲକରୁ 26ଟି ଦଳ ଅଂଶଗ୍ରହଣ କରି ସେମାନଙ୍କ କଳା ନୈପୁଣ୍ୟ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆଜିର ଉଦ୍ଘାଟନୀ ଦିବସରେ ଜିଲ୍ଲାର ମୋଟ 13ଟି ବ୍ଲକର କଳାକାରମାନେ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ। ଏହି ଅବସରରେ କଳାକାରମାନେ ବିଭିନ୍ନ ପାରମ୍ପରିକ ନୃତ୍ୟ ସହିତ ସଙ୍ଗୀତ ଓ ବାଦ୍ୟଝଙ୍କାର ପ୍ରଦର୍ଶନ କରିଥିଲେ, ଯାହାକୁ ମନଭରି ଉପଭୋଗ କରିବା ପାଇଁ ସହରବାସୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଯାଇଥିଲା। ଜିଲ୍ଲାର ଲୁପ୍ତପ୍ରାୟ ଲୋକକଳାକୁ ଉଜ୍ଜୀବିତ କରି ଏହାକୁ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ଏ ନିଆରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଏଇଟା 2 ଦିନ ଧରି ଚାଲିବ। ଆମେ 26 ଗୋଟି ବ୍ଲକରୁ ବିଭିନ୍ନ ଯେଉଁ ଯେଉଁ କଳା ଯେଉଁ ବ୍ଲକରେ ବହୁଳ ଭାବରେ ପ୍ରସାର ଅଛି, ସେମାନଙ୍କୁ ଡକେଇଛୁ ଏବଂ ଏଠାରେ ତାଙ୍କର ରହିବା, ଖାଇବା ସବୁ ବନ୍ଦୋବସ୍ତ କରାଯାଇଛି ଏବଂ ତାଙ୍କର ମଧ୍ୟ ଗସ୍ତ ଖର୍ଚ୍ଚ ମଧ୍ୟ କାର୍ଯ୍ୟକ୍ରମ ରଖାଯାଇଛି ତାଙ୍କୁ ଦେବା ପାଇଁ ଏବଂ ପ୍ରାଇଜ୍ ଦିଆଯିବ, ଜୁରିମାନଙ୍କ ମଧ୍ୟରେ ସିଲେକ୍ସନ୍ କରାଯିବ ଏବଂ କରିକି ସେମାନଙ୍କୁ ଭଲ ଭଲ କଳା ଯେଉଁମାନେ ଆଗେଇବେ ତାଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା କରାଯାଇଛି।
Bureau report, Odisha mobile TV. ପାଳିତ ହେଉଛି ପବିତ୍ର ଅଶୋକାଷ୍ଟମୀ। ଓଡ଼ିଶାର ଦୁଇଟି ସ୍ଥାନରେ ଶାନ୍ତିଶୃଙ୍ଖଳାର ସହ ପାଳିତ ହେଲା ଦେବଦେବ ମହାଦେବଙ୍କ ରଥଯାତ୍ରା। ଭୁବନେଶ୍ୱରର ଲିଙ୍ଗରାଜ ଓ ନିରାକାରପୁରର ଡିଆର୍ ପ୍ରଭୁ କପିଳେଶ୍ୱରଙ୍କ ରଥଯାତ୍ରା ଦେଖିବାକୁ ପ୍ରବଳ ଭିଡ଼। ବହୁ ବିରଳ ପରମ୍ପରା ଏହି ଯାତ୍ରା। ପୃଥିବୀର କୌଣସି କ୍ଷେତ୍ର ଏପରି ନାହିଁ ଯେଉଁଠି ମହାଦେବଙ୍କର ପାଳିତ ହୁଏ ଏ ରଥଯାତ୍ରା। ଭାରତର ସଂସ୍କୃତି ସହ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯୋଡ଼ି ହୋଇ ରହିଛି, କିନ୍ତୁ ସେଠାରେ ପାଳିତ ହୁଏନି ଏଭଳି ରଥଯାତ୍ରାର ପରମ୍ପରା। ଏହି ପରମ୍ପରା କେବଳ ଗଜପତି ତଥା ଜଗନ୍ନାଥ ସଂସ୍କୃତିରେ ହିଁ ଦେଖାଯାଏ। ବହୁ ଜନସମାଗମ ତଥା ଭକ୍ତଙ୍କ ମେଳିରେ ମହାଦେବଙ୍କ ରଥ ଟଣାଯାଇଛି।
ଡିଆ ଗ୍ରାମକୁ ଯାଆନ୍ତି। ଡିଆ ଗ୍ରାମରେ ରାଧାକୃଷ୍ଣଙ୍କର ମନ୍ଦିର ରହିଛି। ସେ ମନ୍ଦିରରେ 5 ଦିନ ଧରି ସେ ରହନ୍ତି, ଯାନିଯାତ୍ରା କରନ୍ତି। ତାପରେ 5 ଦିନ ମାନେ ପରେ ସେମାନେ ଆସନ୍ତି ମନ୍ଦିରକୁ। ଫେରି ଆସିଲା ପରେ ବେହେରାମାନଙ୍କର ଗୋଟେ ଇଏ ଅମୃତ ପୂଜା ଅଛି ବାଟରେ, ଭେଟବାଲି ବୋଲି ତା ନାଁ। ଭେଟବାଲିରେ ଅମୃତ ପୂଜା ମୁଖ୍ୟ ହେଲା ପରେ ଠାକୁର ଆସନ୍ତି ମନ୍ଦିରକୁ।
Bureau report, Odisha mobile TV. ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଭାରତୀୟ ତଟରକ୍ଷୀ ବାହିନୀରୁ ଅବସର ନେଲା ଜାହାଜ ଆଇସିଜିଏସ୍ ସୁଚେତା କୃପାଲିନ। କେନ୍ଦୁଝର ବାଇପାସ୍ ରୋଡରେ ଦୁର୍ଘଟଣା, ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। ବନ୍ୟଜନ୍ତୁ ସୁରକ୍ଷାକୁ ଅଧିକାରୀଙ୍କ ଅବହେଳା, ପାଟନା ବନ୍ୟାଞ୍ଚଳରେ ବାରମ୍ବାର ନିଆଁ ଲାଗୁଥିବା ଅଭିଯୋଗ। ଛେଳି ଗାଡ଼ି ଉପରକୁ ବୋମାମାଡ଼, ଗୁରୁତର ଭାବେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି ହେଲେ ଡ୍ରାଇଭର। ଉଦ୍ଘାଟିତ ହେଲା ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବ 2018। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।